ବଙ୍ଗୋପସାଗରରେ ଗଭୀର ଅବପାତଟି ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତ ଘନୀଭୂତ ହୋଇ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସିଧା ନେଇଯାଉଛୁ।
ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ତାପରେ ୱିଣ୍ଡର ସ୍ପିଡ୍ କୋଷ୍ଟରେ କମିବାର ସମ୍ଭାବନା ରହିଛି, 45 to 55, gusting to 65 kilometer per hour ରହିବ। କିନ୍ତୁ ଆମର ଲ୍ୟାଣ୍ଡ ଏରିଆରେ ୱିଣ୍ଡ ସ୍ପିଡ୍ ରହିବ 40 to 50 kilometer per hour, gusting to 60 kilometer per hour ଆମର interior district of North Odisha and adjoining district of Central Odisha। କାଲି ପାଇଁ ରେଡ୍ ଆଲର୍ଟ ନାହିଁ। ମୋଷ୍ଟଲି କାଲି ପାଇଁ କି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ୟେଲୋ ଆଲର୍ଟ ରହିବ। ଆଜି ଆଉ କାଲି। ଆଜି ମୋଷ୍ଟ ଅଫ୍ the rain ଆଜି ରହିବ। କାଲିକି ଇମ୍ପାକ୍ଟ ବହୁତ କମିଯିବ। ଆଉ କାଲି ଯୋଉଟା ରହିବ ମୋଷ୍ଟଲି ନର୍ଥ ୱେଷ୍ଟ ଓଡ଼ିଶା ନାହିଁ ତ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ରହିବ। ତାପରେ ପୁରା କମିଯିବ।
ମାଲକାନଗିରି ଆଉ କୋରାପୁଟରେ କେତେ ବର୍ଷା ଟୋଟାଲ ହେଇଛି?
ମାଲକାନଗିରିରେ ରେକର୍ଡ କରାଯାଇଛି ହାଇଏଷ୍ଟ ରେନଫଲ୍ 253 millimeter ଆଉ କୋରାପୁଟରେ 132 millimeter। ସେଟା ଆମେ ଅରେଞ୍ଜରେ ଦେଇଥିଲୁ, ଆସିଛି। ଗୋଟେ ଷ୍ଟେଜ୍ ଆଉଟ୍ କଲା ମାଲକାନଗିରି।
ମ୍ୟାମ୍, SRC ଯେହେତୁ ସମୀକ୍ଷା କରୁଛନ୍ତି ଆଉ ମାଲକାନଗିରି କୋରାପୁଟ ଫୋକସ୍ରେ ଅଛି, ତ ଆଜି ଦିନ ତମାମ ସେଠି ବର୍ଷା?
ଆଜି ବି ବର୍ଷା ରହିବ ମାଲକାନଗିରି କୋରାପୁଟରେ। ଆମକୁ ମାଲକାନଗିରିରେ ରେଡ୍ ଆଲର୍ଟ ରହିବ, ଯଦିଓ heavy to very heavy rainfall ହେବାର ସମ୍ଭାବନା ରହିଛି। ଆଉ କୋରାପୁଟରେ ବି heavy to very heavy rainfall ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପୁରୀ ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ, ତ ଛତିଶଗଡ଼ ମୁହାଁ ହେବ ଯେତେବେଳେ ଆମେ ମହାନଦୀ ଉପରମୁଣ୍ଡରେ ବର୍ଷାର ସମ୍ଭାବନା କେତେ ରହୁଛି?
ଛତିଶଗଡ଼ରେ ବର୍ଷା ରହିବ, କିନ୍ତୁ ସବୁଠୁ ବେଶୀ ବର୍ଷା ରହିବ ଛତିଶଗଡ଼ର ସାଉଥ ଛତିଶଗଡ଼ରେ। ଆମର ଉପର ମହାନଦୀରେ ବି ବର୍ଷା ରହିବ, ସେ ହାୟର ସାଇଡ୍ରେ ବର୍ଷା ରହିବ। ହେଭି ଟୁ ଭେରି ହେଭି ବି ଉପର ମହାନଦୀରେ ହେଇପାରେ।
ପୁରୀ ଉପକୂଳ ଅତିକ୍ରମ କଲା ପରେ ଟିକେ ଦୁର୍ବଳ ସ୍ଥିତି?
ଦୁର୍ବଳ ହବ, କିନ୍ତୁ ସ୍ଲୋଲି ଗ୍ରାଜୁଆଲି ଦୁର୍ବଳ ହେବ।
ଆଉ ପୋର୍ଟ ୱାର୍ଣ୍ଣିଂ?
ଆଜି ରେଡ୍, କାଲି ତାପରେ ଅରେଞ୍ଜ ୟେଲୋ ରହିଛି। ମୋଷ୍ଟ ଅଫ୍ the district ଆମେ କଭର କରୁଛୁ।
ପୋର୍ଟ ୱାର୍ଣ୍ଣିଂ ଅପଡେଟ୍ ହେଇଛି?
ସବୁ LC3 କାଲିଠୁ ଦିଆହେଇଛି ପୋର୍ଟ।
ମ୍ୟାମ୍, କାଲି ତ ରେଡ୍ ୱାର୍ଣ୍ଣିଂ ମାଲକାନଗିରି
ରେ ନଥିଲା ଏତେ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ସେ ଦେଇଛନ୍ତି ଯେ ବର୍ଷା ଆଜି ଭୀଷଣ ରହିବ। ପାଞ୍ଚଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଗଷ୍ଟିଂ ସ୍ପିଡ୍ 60 ପର୍ଯ୍ୟନ୍ତ ଯାଇପାରେ। ମାଲକାନଗିରି ଏବଂ କୋରାପୁଟ ଯେଉଁଠି ଲଗାଣ ବର୍ଷା କାଲି ସକାଳଠାରୁ ଲାଗି ରହିଛି ଏବଂ ଯାହାକୁ ନେଇ ସେଠି ସ୍ଥିତି ସଙ୍ଗୀନ ହେଲାଣି, ସେଠି ଆଜି ବି ବର୍ଷା ଲାଗି ରହିବ। ଆସନ୍ତାକାଲି ବର୍ଷାର ପ୍ରଭାବ ସବୁ ଜିଲ୍ଲାରେ କମିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଲଗାତାର ଭାବରେ ବର୍ଷା ଜାରି ରହିବ, ଯେଉଁ ସୂଚନା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଦେଇଛନ୍ତି। ବର୍ତ୍ତମାନ ବଙ୍ଗୋପସାଗରରେ ଥିବା ଅବପାତଟି ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ସେ ମୁହାଁଉଛି। ପାଖାପାଖି 7 କିଲୋମିଟର ଦୂରରେ, ପୁରୀଠାରୁ 110 କିଲୋମିଟର ଦୂରରେ ରହିଛି। 7 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଉପକୂଳ ମୁହାଁ ସେ ହେଉଛି, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଏବେ ବି ଝିପିଝିପି ଲାଗି ରହିଛି ଏବଂ ଆଗକୁ ଏ ବର୍ଷାର ପରିମାଣ ବଢ଼ିବ। ଭୀଷଣ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଖାସ କରି ମାଲକାନଗିରି ଏବଂ କୋରାପୁଟ ଯେଉଁଠି ସ୍ଥିତି ସଙ୍ଗୀନ, ଏବେ ବି ରେଡ୍ ଆଲର୍ଟରେ ରହିଛନ୍ତି ଏବଂ ସେଠି ଆଜି ବି ବର୍ଷା ଲାଗି ରହିବ ଏବଂ ଆସନ୍ତାକାଲି ଏ ବର୍ଷାର ପରିମାଣ ସବୁ ଜିଲ୍ଲାରେ କମିବ, ଯାହା ସୂଚନା ମନୋରମା ମହାନ୍ତି ଏବେ କିଛି ସମୟ ତଳେ ସାମ୍ବାଦିକମାନଙ୍କୁ ଦେଇଛନ୍ତି।